Guys, welcome to Biren cooking blog. ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି ଆମ ଗୋଟେ ଛୋଟ ରେସିପି, ଦହି ବାଇଗଣୀ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ପାଇଁ ଆମ ରେସିପି। ବାଇଗଣୀକୁ ଆମେ ଏଇ ଲମ୍ବା ଭାବରେ କାଟିକି ରଖିଦେଇଛୁ। ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ କଡ଼େଇ ବସିବା। କଡ଼େଇ ଆମର ଗରମ ହେଲାନି, ସେଥିରେ ଆମେ ତେଲ ପକାଇବା। ବାଇଗଣ ଟିକେ ଭଲ ଭାବରେ ଆମେ ଭାଜିବା। ବର୍ତ୍ତମାନ ପାଇଁ ଆମର ଦହି ପୁରା ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ ପାଇଁ। ବାଇଗଣରେ ବର୍ତ୍ତମାନ ପାଇଁ ଆମେ ହଳଦୀ ଗୁଣ୍ଡ ପକାଇଲେ, କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ତାକୁ ଭାଜିବା। ଭଲସେ ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା ଆମେ ତାକୁ କିଛି ସମୟ। ଆପଣ ଚାହିଁଲେ ବାଇଗଣ ଟିକେ ତେଲରେ ଛାଣି ପାରିବେ, କାହିଁକିନା ଆମେ ବେଶୀ ଅଏଲି ଖାଉନୁ, ଆମେ ସେଥିଲାଗି ଆମେ କମ୍ ତେଲରେ ତାକୁ ଭାଜୁଛୁ। ବର୍ତ୍ତମାନ ପାଇଁ ଆମର ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ଆମେ ସେ ବାଇଗଣକୁ ନେଇକି ବର୍ତ୍ତମାନ ପାଇଁ ଦହିରେ ପକାଇଦେବା। ଦହିରେ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଇଁ ଆମର ତେଲ ପଡ଼ିସାରିଛି କଡ଼େଇରେ, ସେଥିରେ ଆମେ ଶୁଖିଲା ଲଙ୍କା ଭାଜିବା। ଲଙ୍କା ଭାଜି ହେଇଗଲା, ଆମେ ବର୍ତ୍ତମାନ ପାଇଁ ସେଥିରେ ଫୁଟଣ ପକାଇବା। ସେଥିରେ ଜିରା କିଛି ପକାଇବା। ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଏଇ ଜିନିଷ ସବୁ ଆବଶ୍ୟକ। ସେଥିରେ ଆମେ ଭୃଷୁଙ୍ଗ ପତ୍ର ପକାଇବା। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ପକାଇବା। ଆଉ କିଛି ହଳଦୀ ପକାଇବା। ତାକୁ ଭଲସେ ଗୋଳେଇବା। ଛୁଙ୍କ ପ୍ରସ୍ତୁତ ହେଇଯିବ ଆମର। ବର୍ତ୍ତମାନ ପାଇଁ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଏବେ ଦହି ବାଇଗଣ ଯେଉଁ ରଖିଛନ୍ତି, ଆମେ ତା ଦେହରେ ଆମେ ଛୁଙ୍କ ପକାଇବା। ଛୁଙ୍କ ପକାଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା, କାହିଁକିନା ସେଥିରେ ଛୁଙ୍କର ବାସ୍ନା ବାହାରିଯିବ। ଘୋଡ଼େଇକି ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର କିଛି ସମୟ ହେଇଗଲାଣି, ଆମେ ଏବେ ଢାଙ୍କୁଣୀ ଟିକେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ତାକୁ ଆମେ ସେ ଭଲ ଭାବରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣୀ। ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗୁଥାଏ ଦହି ବାଇଗଣୀର, ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ।